ପୁରା ଆଇସ୍ କ୍ୟୁବ୍ ଭଳିଆ ଦିଶୁଛି ପୁରା।
ହଁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।
କାଟିଦେବୁ
ନମସ୍କାର ସାଙ୍ଗମାନେ, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟେ ବନେଇକି ଦେଖେଇବି। ତାହା ହେଉଛି ଏଇ ପଇଡ଼ରେ କେମିତି ପୁଡ଼ିଂ ବନାଯାଏ, ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ପଇଡ଼ ତ କେମିତି କାଟା ହେଲା ଆପଣମାନେ ଦେଖିଲେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପଇଡ଼ର ସାଇଜ୍ଟା କେମିତି ହେଇଛି। ଆଉ ଗୋଟିଏ ନାସିରେ ଦୁଇଟା ଯାକ ପଇଡ଼, କେତେ ସୁନ୍ଦର ବି ହେଇଛି ପଇଡ଼ଟା। ପଇଡ଼ର ସାଇଜ୍ଟା ବି ଦେଖିପାରୁଥିବେ। ଚାଲନ୍ତୁ, ଏବେ ୟାକୁ କଟିଂ କରିନେବା ଆଉ ପାଣି ବାହାର କରିନେବା। ତ ସାଙ୍ଗମାନେ, ପଇଡ଼ରେ ତ ପାଣି ବାହାର କରିନେଲି। ଚାଲନ୍ତୁ, ଏବେ ପୁଡ଼ିଂ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ କଢ଼େଇ ଆମର ଗରମ ହେଇ ଆସିଲାନି, ୟା ପରେ ଦେଇଦେବା ପଇଡ଼ ପାଣି। ପୁଡ଼ିଂ ଆମର ମିଠା ଲାଗିବା ପାଇଁ ପଇଡ଼ ପାଣିରେ ଦେବା ଅଳ୍ପ ଚିନି। ଏବେ ଏଇ ପାଣିକୁ ହାଲକା ଗରମ ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ପଇଡ଼ ପାଣିରେ କେମିତି ଫୁଟ ଆସିଗଲାନି। ଏବେ ଏଇ ସମୟରେ ଆଗାର ଆଗାର ପାଉଡ଼ରକୁ ଗୋଟେ ଚାମଚ ଦେଇଦେବା। ଆଗାର ଆଗାର ପାଉଡ଼ର ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥାଳିକୁ ବାହାର କରିନେବା। ଏବେ ଏଇ ପାଣିକୁ ଅଧଘଣ୍ଟା ପାଇଁ ଜେଲି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ସାଙ୍ଗମାନେ, ପାଖାପାଖି ତ ଅଧଘଣ୍ଟା ଉପରେ ହେଇଗଲାନି। ଦେଖନ୍ତୁ, ଆମ ପଇଡ଼ ପାଣିଟା କେତେ ସୁନ୍ଦର ଜମି ଯାଇଛି, ପୁରା ଜେଲି ଟାଇପ୍ର ପୁରା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ୟାକୁ ଛୋଟ ଛୋଟ ପିସ୍ କଟିଂ କରିନେବା।
କଣ କରୁଛ କି?
ମୁଁ ଏଇ ନଡ଼ିଆ ପାଣି ଜେଲି ଜମେଇଛି।
ବଢିଆ ତ ଦିଶୁଛି ଭାଇ, ମତେ ଖଣ୍ଡେ ଦିଅ ଦେଖି।
ହଉ ରୁହ, ନିଅ, ଖାଇକି କୁହ ନା କେମିତି ଲାଗୁଛି।
ବଢିଆ ତ ହେଇଛି, ଇଚ୍ଛା ହଉଛି ସବୁ ଖାଇଯିବାକୁ।
ଖାଇବ? ଏମିତି ନୁହଁ, ରୁହ ହେଇସାରୁ ତାପରେ ଖାଇବ।
ହଉ ତାହେଲେ ଜଲ୍ଦି ଜଲ୍ଦି ବନାଉନ।
ହଉ ବନଉଛି ପୁରା।
ପୁରା ଆଇସ୍ କ୍ୟୁବ୍ ଭଳିଆ ଦିଶୁଛି ପୁରା।
ହଁ।
ଏଟା ଫ୍ରିଜରୁ କାଢା ହେଇଛି, ଖାଇଦେ।
ନା ହଉ, ଭାଉଜ କହିଲେ ଯେ।
ପଇଡ଼ ପୁଡ଼ିଂରେ ତ କ୍ଷୀର ଦେଲେ ଭଲ ଟେଷ୍ଟ ଆସେ, ସେଥିପାଇଁ କ୍ଷୀରକୁ ବି ଗରମ କରିନେବା। ପୁଡ଼ିଂରେ ଭଲ ଟେଷ୍ଟ ଆସିବା ପାଇଁ ଚିନିକୁ ଦେଇଦେବା। କ୍ଷୀରକୁ ଜମେଇବା ପାଇଁ କ୍ଷୀର ଫୁଟ ଆସିବା ସମୟରେ ଆଉ ଥରେ ଆଗାର ଆଗାର ପାଉଡରକୁ ଦେଇଦେବା। ହଉ।
ଆଉ ଆଉ।
ହେଇ ଦେଖ, ଏଠି ଦେଖ, ଏଠି ଏଠି।
ହଁ, ଚିଟି ମୋ ବାଇକରେ ହଁ।
ତ ସାଙ୍ଗମାନେ ଦେଖିବ ତ କ୍ଷୀରରେ ଫୁଟ ଆସିଲାନି। ଏବେ ଏଇ ସମୟରେ ଆଗାର ଆଗାର ପାଉଡରକୁ ଦେଇଦେବା।
ବୋମା କାମ କରୁଛି ନା, ବୋମା କାମ କରୁଛି ନା, ବୋମା କାମ ଛୋଲୁ, ବୋମା ନବ, ବୋମା ନବ, ବୋମା କାମ ଛୋଲୁ। ଦେଖ କିଛି କଲା ହଉଛି ଦେଖ। ତାକୁ ତାଇ ତାଇ କରିଦେ, ତାଇ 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 କରିଦେ, ତାଇ ତାଇ।
କ୍ଷୀରରେ ଆମର ପାଉଡର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଇ ଟ୍ରେକୁ ବାହାର କରିନେବା।
ନାଇଁ ନା, ଅସ୍କଲା ନା କିଛି କିଛି ହଉଛି କିଛି।
ଏବେ ଏଇ କ୍ଷୀର ଉପରେ ଜମେଇ ରଖିଥିବା ପଇଡ଼ ପାଣିକୁ ଦେଇଦେବା। ଏବେ ଏଇସବୁକୁ ଆଉ କିଛି ସମୟ ଜମାଟ ହେବା ପାଇଁ ଛାଡ଼ିଦେବା।
ବାବା, କିଏ ପୁରୀ ଖାଇବ କି?
କହିଦେ, ମୁଁ ଖାଇବି।
ପୁଡ଼ି ଖାଇବନି, ପୁଡ଼ିଙ୍ଗ।
ପୁଡ଼ିଂ ଖାଇବ କିଏ? ବାବା, ପୁଡ଼ିଂ କିଏ ଖାଇବ?
କହିଦେ, ମୁଁ ଖାଇବି, ମୁଁ ଆଗେ, ମୁଁ ଆଗେ, ମୁଁ ପଛରେ ଯାଇକି ସେ ପେଶିଆଙ୍ଗା ଖାଇବେ ନା, କହିଦେ।
ତୁ ପୁଡ଼ିଙ୍ଗ ଖାଇଛୁ ଆଗରୁ କେବେ?
ନା।
କେବେ ବି ଖାଇନୁ? ଆଜି ଖାଇବୁ ତାହେଲେ ତ? ହଉ, ଭଲ ଲାଗେ ପୁଡ଼ିଙ୍ଗ?
ହଁ।
ଆଉ ପୁଡ଼ିଙ୍ଗ ଖାଇନୁ ତ ଜାଣିଲୁ କେରକ ଭଲ ଲାଗିବିନି?
ମୁଁ ଖାଇନି, ମୁଁ ଜାଣେ।
ଜାଣୁ?
ହଁ।
ହଉ ତାହେଲେ ଆଜି ଖାଇନେ କହିବୁ ଆଉ।
ହଉ, ଠିକ।
ହଉ, ठीक है, हिंदी बोल दिया।
ଶୁଭ ସକାଳ ସାଙ୍ଗମାନେ। କାଲି ରାତିରେ ତ ବହୁତ ଜୋରସେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ପୁଡ଼ିଂ ଦେଖାଇ ପାରିନଥିଲି। ଦେଖନ୍ତୁ, ଆଜି ସକାଳେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ପୁଡ଼ିଂ ଆମର ହେଇଛି। ଚାଲନ୍ତୁ ଏବେକୁ ବାହାର କରିନେବା।
ବାह,
କେତେ ସୁନ୍ଦର ଦେଖାଯାଉଛି।
ସତରେ ସତରେ ଏରକ ହିଁ ଖାଇଯିବାକୁ ଇଚ୍ଛା ହଉଛି।
ନିଅ, ଖାଇଦିଅ ଆକୁ।
କାଟୁନ।
ରୁହ, ମୁଁ କାଟୁଛି।
ପୁରା କେକ୍।
ପୁରା କେକ୍ ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।
ଭାଉଜ, ଜଲ୍ଦି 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 ଜଲ୍ଦି।
ରୁହ, ମୁଁ କାଟିକି ତ ଫେରେ ଦେମି। ନିଅ, ଖାଇକି କୁହ କେମିତି ହେଇଛି। ଗୋଟେ ନିଅ, ଖାଇକି କୁହ କେମିତି ଲାଗୁଛି। ପଡ଼ି ପଡ଼ା ଏଠି।
ଭାଉଜ, ବଢିଆ ହେଇଛି। ଭାଉଜ, ବଢିଆ ଲାଗୁଛି।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।